ଆନୁଆଲ୍ ଏକ୍ଜାମିନେସନ୍ 2023-24ର କ୍ଲାସ୍ 3 ଇଂଲିଶ ରିଟେନ୍ ହେଇଥିଲା। 1 ନମ୍ବର ଥିଲା ଡିକ୍ଟେସନ୍, ଲେସନ୍ 15ର ପିରିୟଡ଼ 106, ପେଜ୍ 35ରୁ SCR ବୁକ୍ରୁ ଡକାଯିବ ହାଉ ମେନି ଲେଗ୍ସ ଠାରୁ ବୁକ୍ସ ଅନ୍ the table. ତାପରେ 2 ନମ୍ବର ଥିଲା good handwriting. 3 number, answer the following question, any four. ପାଞ୍ଚଟି କୋଶ୍ଚିନ୍ ଦେଇଛି, ଚାରୋଟି କୋଶ୍ଚିନ୍ ଆନ୍ସର୍ ଆମେ ଲେଖିବା। 1 ନମ୍ବର ଦେଇଛି, where did the crow find water? The crow, answer ଥିବ ଆମର, the crow found water in the pot, in a pot. What is Manas? Manas is a shopkeeper. What are the villagers buying now? The villagers buying rice and sugar. Rice and sugar. Who is bowling? Naresh is bowling. Who is bowling? Naresh is bowling. Which is more important than a story? Mathematics is more important than a story. ହେଲେ ପାଞ୍ଚଟି କ୍ୱେଶ୍ଚିନ୍ ଆନ୍ସର୍ ଦେଖ। ତା 4 ନମ୍ବର ଦେଲା, make question to get the answer using the words given in the bracket. Example ଦେଖ କେମିତି ଦିଆହେଇଛି। Ram is a tall. Who ଲଗେଇକି କ୍ୱେଶ୍ଚିନ୍ କରିବା। Who is tall? Who ଲଗେଇକି ବ୍ରାକେଟ୍ ଯାହା ଅଛି ତାକୁ ଲଗେଇକି ଆମେ କ୍ୱେଶ୍ଚିନ୍ ବନେଇବା। ଏ ନମ୍ବର ଦେଖିବା, they are going to Kolkata by train. How ଲଗେଇକି ଆମେ କ୍ୱେଶ୍ଚିନ୍ ବନେଇବା। ହେଲେ ପ୍ରଥମେ ଆମେ ଓଡ଼ିଆଟାକୁ ବୁଝିବା। They are going to Kolkata by train. ସେମାନେ କୋଲକାତାକୁ ଟ୍ରେନ୍ରେ ଗଲେ। ହେଲେ ହାଉ ଲଗେଇକି କରିବା, କ୍ୱେଶ୍ଚିନ୍ କରିବା। ସେମାନେ କିପରି କୋଲକାତା ଗଲେ? How are they going to Kolkata? Question କରିବା। ହେଲେ ପ୍ରଥମେ HOW ଏଠି ସ୍ମଲ୍ ଲେଟର୍ ଅଛି, ଏଠି କଲାବେଳକୁ କ'ଣ କରିବା? କ୍ୟାପିଟାଲ୍ ଲେଟର୍ କରିବା। ଲେଖିବା, how are they going to Kolkata? How are they going to Kolkata? Question ଚିହ୍ନ ଦେବା, ଯେହେତୁ ଏଇଟା କୋଶ୍ଚିନ୍ ବନାଉଛେ। B number, the ring is made of gold. What ଲଗେଇ କୋଶ୍ଚିନ୍ କରିବା। ତାହେଲେ କ'ଣ ହେବ ଏଇଟା? What is, ପ୍ରଥମେ what ରହିବ। What is the made of ring? What is made of ring? The cat is under the tree. Where ଲଗେଇ କୋଶ୍ଚିନ୍ଟେ କରିବା। Where is the cat? ବିଲେଇଟି କେଉଁଠାରେ ଅଛି? The short hand is the hour hand. Which ଲଗେଇ କରିବା question. Which is the hour hand? E number, a snake has no legs. How many ଲଗେଇ କରିବା। How many legs has a snake? ଏହି ପ୍ରକାର କୋଶ୍ଚିନ୍ ଆମେ ବନେଇବା। ପ୍ରଥମେ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବା, ତାପରେ ଯାଇକି ଆମେ କୋଶ୍ଚିନ୍ ବନେଇ ପାରିବା। ଆନ୍ସର୍ ଦେଇଛି, ତାକୁ ଆମେ କୋଶ୍ଚିନ୍ କରିବା। ତା 5 ନମ୍ବର ଦେଲା, make sentence any two.
ମେ ଲଗେଇ କୋଶ୍ଚିନ୍ କରିବା, ଏ ଲିଟିଲ୍ ଲଗେଇ କୋଶ୍ଚିନ୍ କରିବା, ପ୍ଲିଜ୍ ଲଗେଇ କରିବା, ମାନେ ସେଣ୍ଟେନ୍ସ କରିବା। ମେ ଲଗେଇ ଦେଖ ସେଣ୍ଟେନ୍ସ କ'ଣ ହେବ। ମେରେ ସେଣ୍ଟେନ୍ସ କରିବା, ବହୁତ ଗୁଡ଼ିଏ ସେଣ୍ଟେନ୍ସ ହେଇପାରିବ। May I come in, teacher? May I come in ହେଇପାରିବ। May I go out, teacher? ନା, ଏହିପରି ଭାବରେ ବି ହେଇପାରିବ। ତାପରେ ଏ ଲିଟିଲ୍, ଏ ଲିଟିଲ୍ର ଗୋଟେ କରିବା। There is a little tea in a pot, in a cup. କପ୍ରେ କିଛି ଚା ଅଛି ବା ଅଳ୍ପ ଚା ଅଛି। ତାପରେ ଦେଲା ପ୍ଲିଜ୍। ପ୍ଲିଜ୍ ଲଗେଇ ଗୋଟେ ସେଣ୍ଟେନ୍ସ କରିବା। ପ୍ଲିଜ୍ର, please give your book. ଏଇଟା ସେଣ୍ଟେନ୍ସ କରିବା। ତାପରେ କ'ଣ ଦେଇଥିଲା? ପ୍ଲିଜ୍ ପରେ ଅଛି ସମ୍। ସମ୍ ଲଗେଇ କରିପାରିବା। ବହୁତ ଗୁଡ଼ାଏ ୱାର୍ଡ଼ ଅଛି, ସେଣ୍ଟେନ୍ସ ଅଛି। There are some books, there are some books on the table, ନହେଲେ ଅନ୍ the chair. ହେଲା, ଏଇଟା ଥିଲା ସେଣ୍ଟେନ୍ସ, you sentence. ତାପରେ 6 number, do as directed. A number ଦେଇଛି, is that a ball? Is that a balloon? Do as directed କ'ଣ? ଦେଖ ଆଉ କର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। Is that a ball? Is that a balloon? Join the sentence with or. Or ବ୍ୟବହାର କରିକିରି ସେଣ୍ଟେନ୍ସଟାକୁ ପୂରଣ କରିବା। ଅର୍ ଜାଣିଛ ପିଲାମାନେ ନା? ଅର୍ ଲାଗିଲା ବେଳକୁ ଦୁଇଟି ସେଣ୍ଟେନ୍ସକୁ ମିଶାଯିବ। Is that a ball? ଏଠି is that ଏ, ଏଠି is that ଏ ଅଛି, ସେଥିପାଇଁ କ'ଣ କରିବା? Is that a ball, question answer ଉଠିଯିବ, କୋଶ୍ଚିନ୍ ମାର୍କ, ଅର୍ ଲାଗିଯିବ ମଝିରେ। Is that a ball or a balloon? Is that, is ଦ୍ୟାଟ୍କୁ କ'ଣ ହେଲା ନା ଉଠିଗଲା। ତାପରେ ଆମେ ଗୋଟିଏ ଲାଇନ୍ରେ କୋଶ୍ଚିନ୍ଟାକୁ ବନେଇଦେଲେ। ତା ବି ନମ୍ବର ଦେଇଛି, you are my brother, put not. Not ବ୍ୟବହାର କରିବା। ସବୁଦିନ ପିଲାମାନେ ମନେ ରଖିବ, not ବ୍ୟବହାର କଲା ବେଳକୁ ହେଲ୍ପିଂ ଭର୍ବ କିଏ ଅଛି ଦେଖିବା। ଏଠି ହେଲ୍ପିଂ ଭର୍ବ କିଏ? ଆର୍। ହେଲ୍ପିଂ ଭର୍ବ ଆର୍ ଅଛି। ଆର୍ ପରେ ଆମେ not ବ୍ୟବହାର କରିବା। You are not my brother. ତାପରେ the basket is full dash fruits. Fill in the blanks with at, of or in. ହେଲା, ଏଟ୍ ଲାଗିବ ନା ଅଫ୍ ଲାଗିବ ନା ଇନ୍? ହେଲେ ଦେଖ, the basket is full in of fruits, of fruits. Do as directed. ପୁଣି 7 ନମ୍ବର ଦେଲା do ଆଜ୍ ଡାଇରେକ୍ଟ। ଦେଖ, 7 ନମ୍ବର କ'ଣ ଦେଇଛି? ନିର୍ଦ୍ଦେଶ ଅନୁସାରେ ଉତ୍ତର କରିବା। ଏକ୍ଜାମ୍ପଲ୍ ଦେଇଛି ମଧ୍ୟ। ଏକ୍ଜାମ୍ପଲ୍ we, hours. ଏଇଟା କ'ଣ ଦେଲା ବୁଝିଲ ପିଲାମାନେ? ନା ଏକ ବଚନ, ବହୁ ବଚନ। ସେମିତି ସି, ସିର କ'ଣ ହେବ? ସି ମାନେ ସେ, ତାର କ'ଣ ହେବ ବହୁ ବଚନ? ନା ଦେ। ସି ଦେ। ହିର ମଧ୍ୟ ଦେ। ତା B number, high, low, strong, weak. Do, doing, write, writing. He is sitting dash she is standing. Or, but or and. କ'ଣ ଲଗେଇବା? He is sitting. ଏଇଠି କ'ଣ ଦେଖିବା ନା ହି ଅଛି, ସେଠି ସି ଅଛି, ସେ ସେ। He is sitting, ସେ ବସିଛି। ସେ ସିଟିଂ ମାନେ ବସିଛି, ଆଉ ସେ ଷ୍ଟାଣ୍ଡିଂ, ସେ ଠିଆ ହେଇଛି। He is sitting but she is standing. E number, milk is in the some the pot. Arrange the words to make a meaningful sentence. ନା ସଜେଇକି ଲେଖିବାକୁ। ସଜେଇକି କେମିତି ଲେଖିବା ଦେଖ। There is some milk in the pot. ସଜେଇକି ଲେଖିଦେବା। There is some milk in the pot. ସଜେଇକି ହେଇଗଲା। ତାପରେ ଦେଖ F number, a cat is dash than a dog. Small ଲଗେଇବା। ସ୍ମଲ୍ ଏଠି fill in the blanks with proper form of the word in the bracket.
ବ୍ରାକେଟ୍ ଭିତରେ ଆମେ କରେକ୍ଟ କରିକି ପ୍ରପର୍ ୱାର୍ଡ଼ ଲଗେଇକି ଆମେ ବ୍ରାକେଟଟାକୁ ପୂରଣ କରିବା। ହେଲେ ସ୍ମଲ୍ ଅଛି, a cat is smaller than a dog. ତାପରେ G number, 9:30, write the time in words. 9:30 କି କ'ଣ କରିବା ନା 30 ଲେଖିଲା ବେଳକୁ କ'ଣ କହିଥିଲି ନା 30 ହେବ, ହାଫ୍ ପାଷ୍ଟ ହେଇପାରିବ ବା 30। ପ୍ରଥମେ ଆମେ ଇଂଲିଶରେ ଯଦି ଆମେ ୱାର୍ଡ଼ରେ ଲେଖିବା, ତାହେଲେ ପ୍ରଥମେ ମିନିଟ୍ ବ୍ୟବହାର ହେବ, ତାପରେ ଯାଇକି ଘଣ୍ଟା ଘଣ୍ଟାକୁ କହିବା। ଆମେ ଓଡ଼ିଆରେ କହିଲା ବେଳକୁ ଘଣ୍ଟା କଥା ପ୍ରଥମେ କହୁଛେ, ତାପରେ ମିନିଟ୍ କହୁଛେ। ତାହେଲେ ଏଇଟା କ'ଣ କରିବା? Half past 9. It is half past 9. ବାକୁ ଆଉ କି ପ୍ରକାର ଲେଖିପାରିବା? It is 30 minute past 9. Is there dash water in the lake? Fill in the blanks with much, a lot of. Much ଲାଗିବ ନା ଏ ଲଟ୍ ଅଫ୍ ଲାଗିବ? ଦେଖ, is there dash water in the tank ନା ଟ୍ୟାଙ୍କ? ହେଲେ ଟ୍ୟାଙ୍କରେ ଅଳ୍ପ ପାଣି ଅଛି ନା ଆମେ ପାଣିକୁ ଆମେ ମାପିପାରିବା କି? ସେଥିପାଇଁ ଏଠି କ'ଣ ଲାଗିବ ନା a lot of. Gita is singing, Mamata is singing. Join the sentence with to. To ଲଗେଇବା ହେଲେ କ'ଣ ବ୍ୟବହାର ହେବ ନା ମଝିରେ ଏଣ୍ଡ ବ୍ୟବହାର ହେବ ଆଉ ଲାଷ୍ଟକୁ ଟୁ ବ୍ୟବହାର କରିବା। Example, happy, happier, heavy, heavier. ତାପରେ 8 ନମ୍ବର ଦେଇଛି, translate into English any two. Hari ପଢ଼ୁଅଛି, ମାଧବ ମଧ୍ୟ ପଢ଼ୁଅଛି। Hari is reading and Madhav is reading. ଏଠି ଯଦି ମଧ୍ୟ କହିଥାନ୍ତା, ତାହେଲେ ଟୁ ଲାଗିଥାନ୍ତା। ପଢ଼ୁଅଛି। ସେମାନେ କେଉଁଠାକୁ ଯାଉଛନ୍ତି? ହେଲେ କୋଶ୍ଚିନ୍ ଚିହ୍ନ ଅଛି, ତାହେଲେ WH word ରହିବ। Where are they going to? To କାହିଁକି ଲାଗିଲା ନା କେଉଁଠାକୁ ବୋଲି ଲାଗିଛି। କମଳାଟି ନଡ଼ିଆ ଠାରୁ ସାନ। The orange is smaller than coconut. ତୁମର ଆଖି ବନ୍ଦ କର। Close your eyes. ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ସବସ୍କ୍ରାଇବ୍ କରିବାକୁ କେହି ଭୁଲିବା ନାହିଁ। ସାଙ୍ଗମାନଙ୍କ ପାଖକୁ ସେୟାର କରିବା। Thank you.